ଦୁର୍ଯ୍ୟୋଧନ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁର୍ଯ୍ୟୋଧନ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମା ଦର୍ଶନୀ କେ, ମା ଠାକୁରାଣୀ କେ, ମା ଠାକୁରାଣୀ କେ, ମା ଛୋଟି ବୁଢ଼ୀ କେ।
ନୂଆପଡ଼ା ଜିଲ୍ଲା ସଦର ବୋଡେ଼ନରେ ଓଡିଶା ଜନତା ପାର୍ଟି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ଉଦ୍ଧବ ମାଝୀଙ୍କୁ ଆଜି ସ୍ୱାଗତ ଜଣାଇଛନ୍ତି ବୋଡେ଼ନ ଅଞ୍ଚଳବାସୀ। ସେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀଙ୍କ ପୁତୁରା ଅଟନ୍ତି। ଶ୍ରୀ ଉଦ୍ଧବ ମାଝୀ ବିଏସ୍ଏଫ୍ରେ 23 ବର୍ଷ ଚାକିରି କରି ଅବସର ନେଲା ପରେ ବର୍ତ୍ତମାନ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି ଓ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀଙ୍କ ପରିବାରକୁ ବିଜୁ ଜନତା ଦଳ ଅଣଦେଖା କରିଥିବାରୁ ତାହାର ଜବାବ ଦେବା ପାଇଁ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀଙ୍କ ପୁତୁରା ଉଦ୍ଧବ ମାଝୀ ଓଡ଼ିଶା ଜନତା ଦଳର ଟିକେଟ୍ ପାଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଓ ଆଜି ବୋଡେ଼ନ ବସଷ୍ଟାଣ୍ଡରୁ ତାଙ୍କୁ ଶହ ଶହ ସମର୍ଥକ ସ୍ୱାଗତ କରିଛନ୍ତି।
ମେନ୍ ମୁଦ୍ଦା ମୁଇଁ ମୋର୍ ନାଁ ହଉଛେ ଉଦ୍ଧବ ମାଝୀ। ମୁଇଁ 97ରେ ବିଏସ୍ଏଫ୍ ଜଏନ୍ କରି କରି 23 ବର୍ଷ ଚାକିରି ଅବସର ନେଲା ପରେ ମୁଇଁ ଆମର୍ ପରିବାର, ଆମର୍ ଫ୍ୟାମିଲିକେ ଯେନ୍ ଅଣଦେଖା କଲେ, ସେଥିରେ ଏକା ମୁଇଁ ତାର ପ୍ରତିଶୋଧ ନେବା ଲାଗି ବା ଏଇ ଆମର୍ ଏରିଆର ଯେନ୍ମାନେ ନେତା ହେଇକରି ଯାଉଛନ୍, ସେମାନେ ଆମର୍ ଏରିଆକେ କିଛି ଦେଖବାର୍ ନାଇଁ, ନିଜର ସ୍ୱାର୍ଥ ଲାଗି କାମ କରୁଛନ୍। ସେଥିଲାଗି ମୁଇଁ 23 ବର୍ଷ ଦେଶ ସେବା କଲି, ବାକି ମୁଇଁ ଏବେ ଜନସେବା କରବା ଲାଗି ମୁଇଁ ଉତରିଛେଁ।
ସାର୍, ଖଡ଼ିଆଳ କଣ୍ଟିଜେନ୍ସିର ଆଦିବାସୀ ଭୋଟ ଆପଣଙ୍କୁ ସମର୍ଥନ କରବା ତ?
ହଁ, ଆଦିବାସୀ ବି ଆମର୍ ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ 98,000 ଅଛନ୍ ସବୁ ମିଶିକରି। ସମସ୍ତେ ମୋର୍ ଉପରେ ଆଶା ବିଶ୍ୱାସ ରଖିଛନ୍।